ଘରେ କୃଷ୍ଣାକୁ ଛାଡ଼ିକି ଆସିଥିଲେ ଭଲ ହେଇଥାନ୍ତା। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ସନ୍ଧ୍ୟା ସମୟ, ପିଲାମାନଙ୍କର ଏଠି ସ୍ନାକ୍ସ ଚାଲିଛି। ସ୍ନାକ୍ସରେ ଆଜି ପକୋଡ଼ା ହେଇଛି। ତ ଏବେ ବୁବୁ ଯିବ ମ୍ୟୁଜିକ୍ କ୍ଲାସ୍କୁ, ତ ତାକୁ ନେବାକୁ ଆମେ ବାହାରିଛୁ। ସେ ଖାଇସାରିଲାଣି, ଏବେ ଆମେ ସମସ୍ତେ ମିଶିକି ଯିବା, ବୁବୁକୁ ନେଇକି ଛାଡ଼ିକି ଆସିବୁ। ପିଲାମାନେ 2 ଜଣ ଯାକ ଖାଇସାରିଲେଣି, ଆଉ ମୋ ପାଇଁ ଏତିକ ରଖିଛନ୍ତି, ତ ଖାଇଦେଇକି ଯିବା। କୃଷ୍ଣା, ଧୀରେ ପଡ଼ିବୁ, ସିଡ଼ିରେ ଡ୍ୟାନ୍ସ କଲେ ହବ କି? ଧୀରେ ଧୀରେ ଚାଲ। ଘରେ କୃଷ୍ଣାକୁ ଛାଡ଼ିକି ଆସିଥିଲେ ଭଲ ହେଇଥାନ୍ତା। ରାସ୍ତା ସାରା ଜମ୍ପ କରି କରି ଯାଉଛି। ପସନ୍ଦ କ'ଣ ସେଟା ନେବୁ? କ'ଣଟା ନେବୁ ଯେ? ସେଇଟା ନେବୁ? ସେଇଟା କେତେ ଟଙ୍କା ଆଣିଲୁ? ଆଣିଲେ ଦେଖିବି ସିନା। ଦେଖାନି। क्या लेना है? नहीं लेना है?
मुझे लेना है।
क्या? जल्दी जल्दी बता।
ये।
ये वाला? चल चल कृष्णा को जल्दी ଖାଲି ଧାଇଁ ଧାଇଁ ଯିବ। ଭାଇକି ଛାଡ଼ି ଦେଇକି ଆସିଲା ହାରି, କେକ୍ ନେଇକି ଦୋକାନରୁ କିଣିକି। ଚାଲ ଚାଲ, ହାଲିଆ ଲାଗୁଛି ସିଢ଼ି ଚଢ଼ି ଚଢ଼ି। ଏଇଟା ସିଢ଼ି ଚଢ଼ିଲା ବେଳକୁ ହାଲିଆ ଲାଗୁଛି। କୃଷ୍ଣା ଆସୁ ଆସୁ ଗୋଟେ ତାକୁ କେକ୍ ଖାଇବାର ଅଛି। ହଁ, ଗୋଟେ ଖାଇବୁ ଆଉ ରଖିଦେଇଥିବି ତିନିଟା। ହଉ ଦେ, ଖାଉଥା ବସିକି। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ମୁଁ ଅଣ୍ଡା ତରକାରୀ କେମିତି କରୁଛି। ଦେଖନ୍ତୁ, ଏଠି ମୋର ଅଣ୍ଡା ତରକାରୀ କରିବା ଆରମ୍ଭ ହୋଇଗଲାଣି। ଅଣ୍ଡାକୁ ସିଝେଇ ଦେଇଥିଲି। ପୁଅକୁ ଗୀତ କ୍ଲାସ୍ ଛାଡ଼ିକି ଆସିଲା ପରେ ଯେଉଁ ସନ୍ଧ୍ୟାବେଳେ ପକୋଡ଼ା କରିଥିଲି, ସେସବୁ ବାସନ ଫାସନ ସବୁ ପଡ଼ିଥିଲା, ସେଇ ବାସନ ଗୁଡ଼ାକୁ ଧୁଆଧୁଇ କଲି। ଆଉ ତାପରେ କୃଷ୍ଣାକୁ ଟିକେ ସମୟ ପଢ଼ିବା ପାଇଁ ବସେଇଲି। ଛାତ ଉପରୁ କପଡ଼ା ଆଣିକି ଥୁଆ ହେଇଥିଲା, ତାକୁ ଫୋଲ୍ଡ କଲି। ଭିଡ଼ିଓ କରି କରିକା ଯଦି କାମ କରିବି ବହୁତ ଲେଟ୍ ହେଉଛି। ଏମିତି ହେଇକି ଚାଲିଛି। ଏବେ ଟାଇମ୍ 9ଟା ହେଇଗଲାଣି। ଆଉ ହଜବ୍ୟାଣ୍ଡ ଆଉ ବୁବୁ 2 ଜଣ ଯାକ ଆସିଲେଣି ହେରି ଘରକୁ। ହଜବ୍ୟାଣ୍ଡ ଆସିଲା ବେଳେ ଅଣ୍ଡା ନେଇକି ଆସିଥିଲେ। ଆଜି ଅଣ୍ଡା ତରକାରୀ କରିବା ବୋଲି ମୋତେ କହିଥିଲେ ଆଗରୁ, ତ ମୁଁ ଆଗରୁ କିଛି କରିନଥିଲି। ଏବେ 9ଟା ହେଲାଣି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଅଣ୍ଡା ତରକାରୀ ଏଠି କରୁଛି। ଗୋଟିଏ ଜାଗାରେ ପାଣି ବସାଇ ଦେଇଥିଲି ମସଲାରେ ଏବେ ଢାଳିବା ପାଇଁ। ମସଲା ସାଙ୍ଗରେ ଅଣ୍ଡା ଏବେ କଷି ହେଇଗଲାଣି, ଦେଖନ୍ତୁ ଭଲ ଭାବରେ। ଏବେ ମୁଁ ପାଣି ଯେଉଁ ଗରମ କରିବାକୁ ରଖିଥିଲି, ସେଇ ପାଣି ଆଡ଼୍ କରିଦେଉଛି। ତ ଜଲ୍ଦି କରିବାକୁ ହେଲେ ଏମିତି କଲେ ଜଲ୍ଦି ହେଇଯିବ ଆଉ ଟେଷ୍ଟ ବି କିଛି ଖରାପ ହେବନି। ତ ଏଇଠି ଅଣ୍ଡା ତରକାରୀ ମୁଁ ବସେଇ ଦେଇକି ତା ସାଙ୍ଗରେ ମୁଁ ଅଟା ଚକଟି ଦେଇଥିଲି ରୁଟି କରିବା ପାଇଁ। ତ ଆଉ ଗୋଟିଏ ସାଇଡ଼୍ରେ ମୋର ଅଣ୍ଡା ତରକାରୀ ବସିଛି, ଆଉ ଗୋଟିଏ ସାଇଡ଼୍ରେ ରୁଟି କରା ଚାଲିଛି। ଦ୍ୱିପହର ଲଞ୍ଚ ପରେ ଆମେ ସମସ୍ତେ ଟିକେ ରେଷ୍ଟ କରିବାକୁ ଯାଉ। ତ ଆମର ଲଞ୍ଚ ସରିଲା ବେଳକୁ ପ୍ରାୟ 2:30, 3ଟା ହେଇଯାଇଥାଏ ସବୁଦିନ। ତ ଶୋଇକି ଟିକେ ଉଠିଲା ବେଳକୁ 4:30, 5ଟା ଏମିତିଆ ଟାଇମ୍ ହୁଏ। ତ ସେତେବେଳକୁ ଉପର ବେଳାର ଯେଉଁ କାମ ଗୁଡ଼ାକ ସେଟା ସବୁ ପେଣ୍ଡିଙ୍ଗ ପଡ଼ିଯାଏ, ସନ୍ଧ୍ୟାବେଳକୁ ହିଁ କରିବାକୁ ପଡ଼େ। ଉଠିକି ଜଷ୍ଟ ଝାଡ଼ୁ କରିକି ଧୂପ ଦେବା ଟାଇମ୍ ହେଇଯାଇଥାଏ ପ୍ରାୟ ଦିନ। ତ ଏମିତି ହୁଏ। ତ ଆଜିର ଆଉ ସକାଳୁ କିଛି ଭିଡ଼ିଓ ତ କରିନଥିଲି, ସନ୍ଧ୍ୟାବେଳକୁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ଏବେ ଏଇଠି ସମସ୍ତଙ୍କୁ ଖାଇବା ପାଇଁ ବାଢ଼ି ଦେଲିଣି। ଆହୁରି ବେଡ଼୍ ଅଛି, ବେଡ଼୍ ବି ଠିକ୍ ହେଇନି। ବାକି ଘରର ଯେଉଁ କାମ ଥିଲା, କପଡ଼ା ଫପଡ଼ା ଫୋଲ୍ଡ କରିବା କଥା, ସେଗୁଡ଼ାକ ସରିଯାଇଛି। ଆଉ କୃଷ୍ଣାଙ୍କୁ ପଢ଼ାପଢ଼ି ଏଇସବୁ କାମ ସବୁ ସରିଛି। ତ ଏଇଠି ସେମାନେ 3 ଜଣ ଯାକ ବସିକି ଡିନର୍ କରୁଛନ୍ତି। ମୁଁ ପଛେ ଖାଇବି। ବେଡ଼୍ଟା ପୁରା ବେଡ଼ସିଟ୍ଟାକୁ ଆଜି ଚେଞ୍ଜ କରିବି। ଯେଉଁ ପୁରୁଣା ବେଡ଼ସିଟ୍, ମାନେ ଯେଉଁ ବେଡ଼ସିଟ୍ ଆଗରୁ ଲାଗିଥିଲା, ସେଟାକୁ ବାହାର କରିଦେଇଛି। ଏଇ ବେଡ଼ସିଟ୍ଟା ଲଗେଇବି ଆଜି। ତ ବେଡ଼ରୁମ୍ଟା ଦେଖନ୍ତୁ ପୁରା କ୍ଲିନ୍ ହେଇଗଲା, ବେଡ଼ସିଟ୍ ବିଛେଇ ଦେଲି। ତ ବେଡ଼୍ଟା ଠିକ୍ ହେଇଗଲା ମାନେ ସେମାନେ ଖାଇସାରିଲା ପରେ ଆସିକି ବେଡ଼୍ରେ ରେଷ୍ଟ କରିବେ। ହଜବ୍ୟାଣ୍ଡଙ୍କର ଡ୍ୟୁଟି ଥିଲା, ତ ସିଏ 2ଟାରୁ ଯାଇଥିଲେ, ଏବେ 9ଟା ବେଳେ ଘରକୁ ଆସିଲେ। 10ଟାରେ ସରୁଛି। କେଉଁଦିନ କେମିତି ପିଲା ଜଲ୍ଦି ଆସିଲେ ଟିକେ ଜଲ୍ଦି ଆସନ୍ତି ହେରି। ତ ଏଠି ବେଡ଼ସିଟ୍ ଗୁଡ଼ାକ ରଖିଦେଉଛି ସବୁ ଧୋଇବା ପାଇଁ। ଗୋଟେ ବେଡ଼ସିଟ୍ ବେଡ଼୍ରେ କଭର୍ ହେଇଥିଲା, ଆଉ ଗୋଟେ ବେଡ଼ସିଟ୍ ଟିକେ ଟିକେ ଥଣ୍ଡା ପଡ଼ିଲାଣି, ପିଲାମାନେ ଘୋଡ଼ି ହେଇକି ଗୋଟେ ଶୋଇଥିଲେ। ତ ଏଇ 2ଟା ଯାକ କାଲି ଧୁଆ ହେବ।
ଏବେ ମୁଁ କରିବି ଡିନର୍। ମୋର ଡିନର୍ରେ ରୁଟି ଆଉ ସାଙ୍ଗରେ ଏଇଟା ସକାଳର ଡାଲି ଥିଲା, ଡାଲି ସାଙ୍ଗରେ ରୁଟି। ମୁଁ ନନଭେଜ୍ ଖାଏନି, ତ ଅଣ୍ଡା ତରକାରୀ ହେଇଥିଲା ସେଥିପାଇଁ। ତ ଆଜିର ବ୍ଲଗ୍ଟା ବହୁତ ଛୋଟିଆ ବ୍ଲଗ୍ଟେ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye.